ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଅଁଳା ମୁରବ୍ବା ବା ଅଁଳାର ଆଚାର ଆଜି ବନେଇବା। ଆପଣ ରେସିପି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଗୋଲାପଜାମୁ ପରି ରସିଲା, ଯାହାକୁ କି ଆପଣ ଗୋଟେ ବର୍ଷ ଦେଢ଼ ବର୍ଷ ଷ୍ଟୋରେଜ୍ କରି ରଖିପାରିବେ। ଗୋଟେ କାଚ କଣ୍ଟେନରରେ ରଖିପାରିବେ ଆଉ ତାର ବର୍ଷ ଆପଣ ଏମିତି ବନେଇକି ବର୍ଷ ଯାକ ରଖିପାରିବେ, ଯାହା ଭିଟାମିନ୍ ସିରେ ପୁରା ଭରପୁର ଅଛି। ଆଉ କେତେ ରସିଲା ଆପଣ ଦେଖିପାରୁଥିବେ, ବହୁତ ରସିଲା। ଆଉ ଷ୍ଟୋରେଜ୍ କରି କାଚ କଣ୍ଟେନରରେ, ଗୋଟେ କାଚ କଣ୍ଟେନରରେ ଆପଣ ରଖିପାରିବେ। ଚାଲନ୍ତୁ ବନେଇବା। ଫାଷ୍ଟ ନେବା ଆମେ ଅଁଳା। ଦେଖନ୍ତୁ, ସବୁ ଅଁଳା ଯେମିତି ଗ୍ରୀନ୍ ଦେଖାଉଥିବ, ୟେଲୋ କଲର୍ ନଥିବ। ବେଶୀ ଖରାପ ଅଁଳା ହେଲେ ତାହେଲେ ଭଲ ମାନେ ବହୁତ ଦିନ ଷ୍ଟୋରେଜ୍ କରି ରହିପାରିବ ନାହିଁ। ତେଣୁକରି ପୁରା ଫ୍ରେଶ୍ ଅଁଳା ଏମିତି ନେବା। ଦେଖନ୍ତୁ, ଯାହାକି ଗ୍ରାମରେ 500 ଗ୍ରାମ ଅଁଳା ଅଛି। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇକି ଛାଣି ଦେଇକି ଦେଖନ୍ତୁ, ଗୋଟେ ଛଣା ଜାଲି ସାହାଯ୍ୟରେ ଯେଉଁଠି ଆମେ ସିଝେଇବା ତାକୁ, ସେଇଥିରେ ଦେଖନ୍ତୁ ଏମିତି ସବୁ ରଖିଦେଇଛି। ଆଉ ଯେଉଁଗୁଡ଼ା ତା'ର ଡେମ୍ଫ ଅଛି, ତାକୁ ବି ସବୁ ଆମେ ଏମିତି ହାତରେ ଛଡ଼େଇ ଦେବା ଡେମ୍ଫକୁ ଭଲ ଭାବରେ। ତାପରେ ଆମେ ଗ୍ୟାସ୍ରେ ବସେଇଦେବା, 10-15 ମିନିଟ୍ ପାଇଁ ଷ୍ଟିମ୍ କରିବା। 15 ମିନିଟ୍ ପରେ ଯେତେବେଳେ ଅଁଳାର କଲର୍ ଚେଞ୍ଜ ହେଇଯିବ, ଦେଖନ୍ତୁ ସିଝିଗଲାଣି। ବର୍ତ୍ତମାନ କଲର୍ ତାର ଚେଞ୍ଜ ହେଇଗଲାଣି। ଗ୍ରୀନ୍ କଲର୍ ଥିଲା, ଟିକେ ଡାର୍କ ପଡ଼ିଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ଟିକେ ୟେଲୋ ଦେଖାଉଥିବ, ଟିକେ ଜଷ୍ଟ ଫାଟି ଆସୁଥିବ, ସବୁ ଫାଟି ନଥିବ, ଗୋଟେ ଗୋଟେ ଫାଟିଥିବ। ଆମେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ପରଫେକ୍ଟ ଆମର ଅଁଳା ସିଝିଯାଇଛି। ଆଉ ଏ ପାଣିକି ଆମେ ଜମା ବି ଫୋପାଡ଼ିବା ନାହିଁ, ଯାହାକି ଆମର ଚୁଟି ଧୋଇବାରେ ସାହାଯ୍ୟ କରେ ଆଉ ଆପଣ ଟୋନର୍ ସାହାଯ୍ୟରେ ଆପଣ ସ୍କିନ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, ତାପରେ ଅଁଳାକୁ ଦେଖନ୍ତୁ, ଯଦି ଥଣ୍ଡା ହେଇଯିବ, ଗୋଟେ କଟନ୍ କପଡ଼ା ହେଉ, ଦେଖନ୍ତୁ ସବୁ ଏମିତି ପୋଛିଦେବା। ନହେଲେ ଆପଣ ଫ୍ୟାନ୍ ହେଉ, ଖରାରେ 5 ମିନିଟ୍ ଆପଣ ଶୁଖେଇବାକୁ ଛାଡ଼ିଦେବେ। ଏମିତି ଯଦି ପୋଛିଦେବେ ବି ହେଇଯିବ ଠିକ୍। ମୁଁ ଫ୍ୟାନ୍ରେ ସବୁ ଏମିତି ରଖିଦେଲି, ପୋଛି ଦେଇକି ଦେଖନ୍ତୁ ସବୁ ଏମିତି କପଡ଼ା ସାହାଯ୍ୟରେ ପୋଛିଦେଲି। ଫ୍ୟାନ୍ ଆପଣ ରଖିଦେବେ, ଟିକେ ଜଷ୍ଟ ପାଣି ଏମିତି ଚିପି ଚିପିକି ଆପଣ ଯେଉଁ ପୋଛିବେ, ଯେମିତି ପାଣି ରହିବ ନାହିଁ। ଆଉ ଅଁଳା ଆଚାର ଆମର ବହୁତ ଦିନ, ବର୍ଷ ବର୍ଷ ରହିପାରିବ। ତା ଡେମ୍ଫ ସବୁ ଏମିତି ଛିଣ୍ଡେଇ ଦେବା। ଦେଖନ୍ତୁ, ଏମିତି ଛିଣ୍ଡେଇ ଦେବା। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ସବୁ ଏମିତି କଣା କରିଦେବା। ଦେଖନ୍ତୁ, ଏମିତି ସବୁ କଣା କରିଦେବା, ଯାହାଫଳରେ ଯେଉଁ ଆମେ ସିରମଟା କରିବା ନା, ତା ରସଟା ପୁରା ଭଲ ଭାବରେ ଅଁଳା ଭିତରେ ପଶିବ ଆଉ ପୁରା ରସିଲା ଆମର ଅଁଳା ଲାଗିବ। ଦେଖନ୍ତୁ, ସବୁ ଏମିତି ସବୁ ଯାକ ଅଁଳାକୁ ଆପଣ ଏମିତି କଣ୍ଟା ଚାମଚ ସାହାଯ୍ୟରେ ସବୁ କଣା କରିଦେବେ। ଆପଣ ଟୁଥପିକ୍ ସାହାଯ୍ୟରେ ବି କରିପାରିବେ, କାଠି ସାହାଯ୍ୟରେ ବି କରିପାରିବେ। ତାପରେ ପ୍ୟାନ୍ ବସାଇବା। ଯେତିକି ଆମେ ଅଁଳା ନେଇଛେ, ସେତିକି ଗୁଡ଼ ଦେବା। ମାନେ ଅଧ କେଜି ଆମର ଅଁଳା ନା, ଅଧ କେଜି ଆମେ ଗୁଡ଼ ଦେବା। ପ୍ୟାନ୍ ବସାଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇନି। ତାପରେ 2-3 ଚାମଚ ମୁଁ ପାଣି ଦେଇଛି। ବେଶୀ ପାଣି ଆପଣ ଦେବେ ନାହିଁ, ଯେହେତୁ ଗୁଡ଼କୁ ମେଲ୍ଟ କରିବାରେ ସାହାଯ୍ୟ କରିବ ପାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଦେଲି। ଆଉ ଗ୍ୟାସ୍ ପୁରା ଲୋ ଫ୍ଲେମ୍ କରିବେ, ହାଇ ଆଦୌ ବି କରିବେ ନାହିଁ। ତାପରେ ସବୁଯାକ ଅଁଳାକୁ ଆମେ ଦେଇଦେବା। ଆସ୍ତେ ଆସ୍ତେ ଗୋଳେଇବା। ଯେତେବେଳେ ଆମେ ଗୋଳେଇବା ନା, ସେ ଅଳ୍ପ ଆସ୍ତେ ଆସ୍ତେ ମାନେ ମେଲ୍ଟ ହେଇକି ଯିବ। ଦେଖନ୍ତୁ ଆପଣ, ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି। ଆଉ ପୁରା ଲୋ ଫ୍ଲେମ୍ରେ ଆମକୁ ଯେମିତି 30-40 ମିନିଟ୍ ଲାଗିବ ହେବା ପାଇଁ, ଆପଣ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଆସ୍ତେ ଆସ୍ତେ ଏମିତି ଫୁଟିବ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ଦେଖନ୍ତୁ, ଯେତେବେଳେ ଫୁଟିବ, ମେଲ୍ଟ ହେଇଯିବ, ପୁରା ପାଣି ପରିକା ଏମିତି ହେଇଯିବ। ଆପଣ ବ୍ୟସ୍ତ ହେବେନି, ତା ଭିତରେ ଆସ୍ତେ ଆସ୍ତେ କି ସେ ସିଝିଯିବ। ଅଁଳାକୁ ରସ ଯେମିତି ରସିଲା ହେଇଯିବ ନା, ଗୋଲାପଜାମୁ ପରିକା ହେଇଯିବ ରସିଲା। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଟିଲାଣି। ଆମେ ଦେବା ଏଇ ଟାଇମ୍ରେ 2ଟା ଲବଙ୍ଗ, 2ଟା ଗୁଜୁରାତି ମାନେ ଗୋଟା, ଖଣ୍ଡେ ଡାଲଚିନି। ଆଉ ଫ୍ଲେଭରଟା ବହୁତ ବାସ୍ନା ହେବ। ଆଉ ଯାହାକି ଆମର ଅଁଳା ରହି ମାନେ ବହୁତ ଦିନ ଯେଉଁ ଷ୍ଟୋରେଜ୍ କରି ରହିବାରେ ସାହାଯ୍ୟ କରିବ ଡାଲଚିନି ଆଉ ଏସବୁ ମସଲା ବହୁତ ସାହାଯ୍ୟ କରିବ। ଆଉ ବହୁତ ବଢ଼ିଆ ଭାବରେ ତା'ର ବାସ୍ନାଟା ଆସିବ, ଫ୍ଲେଭରଟା ବି ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଏମିତି ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଆସ୍ତେ ଆସ୍ତେ କଲର୍ ତା'ର କେମିତି ଅଁଳାର ଟିକେ ଚେଞ୍ଜ ହେଲାଣି।
ଦେଖନ୍ତୁ କେମିତି ରସିଲା ଦେଖାହେଉଛି, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି। ତାପରେ ପାନ ମଧୁରୀ ଗୋଟେ ଚାମଚ ଗୁଣ୍ଡ, ପାନ ମଧୁରୀ ଗୁଣ୍ଡ, ସେ ବାସ୍ନାଟା ବହୁତ ଭଲ ଲାଗିବ, ପୁରା ଆଚାରୀ ବାସ୍ନା ଆସିବ। ଆଉ କଳା ଲୁଣ ଯାହା ବ୍ଲାକ୍ ସଲ୍ଟ, ତାକୁ ଗୋଟେ ଚାମଚ ଦେଇଦେବା। ଦେଇକି ଦେଖନ୍ତୁ, ବର୍ତ୍ତମାନ ତାକୁ ଦେଲା ପରେ 5-10 ମିନିଟ୍ ଆମେ ଅଁଳାକୁ ବସେଇବା, ତାପରେ ଆମ ଅଁଳା ହେଇଯିବ ରେଡ଼ି। ଆପଣ ଦେଖୁଥିବେ ଆସ୍ତେ ଆସ୍ତେ କେମିତି କ୍ୱାଣ୍ଟିଟି ତା'ର କମିଗଲାଣି ଆଉ ବହଳିଆ ହେଇ ଆସିଲାଣି। ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି, ଯେମିତି ଆମର ମହୁ ପରିକା ସେଇ ଟାଇପ୍ର ପୁରା ଲାଗିବ। ବର୍ତ୍ତମାନ ଆମର ପରଫେକ୍ଟ ହେଇଗଲାଣି। ଆମେ ଟେଷ୍ଟ କରିବା କେମିତି ପରଫେକ୍ଟ ହେଲା ବୋଲି। ଦେଖନ୍ତୁ, ତାର ଅଁଳାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ ସାହାଯ୍ୟରେ ଆମେ ଟିକେ ସିରମ୍ ଦେବା। ଯଦି ବହୁତ ଜୋର ଏମିତି ଗଡ଼ି ଆସିବ, ଜାଣିବ ଆମର ପାଣି ଅଛି, ଆଉ ଟିକେ ପାଣିକି ମାରିବା। ପାଣି ରହିଲେ କ'ଣ କି ଆମର ଷ୍ଟୋରେଜ୍ କରି ଖରାପ ହେଇଯିବ ଅଁଳା। ଯଦି ପାଣି ରହିବନି, ତାହେଲେ ଅଁଳା ବର୍ଷ ଦେଢ଼ ବର୍ଷ ଆପଣ ରଖିପାରିବେ। ତାପରେ ଆଉ ଟିକେ ମୁଁ 2 ମିନିଟ୍ ବସେଇଲି। 2 ମିନିଟ୍ ପରେ ଦେଖନ୍ତୁ, ଆପଣ ସେଇ ପ୍ଲେଟ୍ରେ ଦେଖିବା, ଟିକେ ଛାଡ଼ିଦେବା, ଯେମିତି ବହଳିଆ ବସିଯିବ, ଅଳ୍ପ ସିରମ୍ ପରିକା ଟିକେ ଗଡ଼ିବ। ଆମର ପରଫେକ୍ଟ ଆମର ଅଁଳା ଆଚାର ହେଇଗଲା ରେଡ଼ି। ଅଁଳା ଆଚାର ଆପଣଙ୍କୁ କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ନୂଆ ରେସିପି ସହ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କେତେ ରସିଲା ଆଉ ରସଭରା ଅଁଳା ମୁରବ୍ବା ରେଡ଼ି। ଆପଣ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ରସିଲା ପୁରା ରସ ଯେମିତି ନିଗିଡ଼ି ଯାଉଛି, ସେଇ ଟାଇପ୍ର ମୁରବ୍ବା, ଯାହାକୁ ବର୍ଷ ଯାଏଁ ଆପଣ ଷ୍ଟୋରେଜ୍ କରି ରଖିପାରିବେ।